ଖସୁଛି ପାରଦ, ବଢ଼ୁଛି ଶୀତ, ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ 17 ସ୍ଥାନର ତାପମାତ୍ରା। 3.6 ଡିଗ୍ରୀ ସହିତ ଫୁଲବାଣୀ ପାଲଟିଛି ରାଜ୍ୟର ସବୁଠୁ ଥଣ୍ଡା ସହର। ଏପଟେ ପାଣିପାଗ ବିଭାଗ କହିଛି, ଆହୁରି 2-3 ଦିନ ଯାଏଁ ଥରାଇବ ଥଣ୍ଡା, ତାପରେ ରାତି ତାପମାତ୍ରାରେ ଘଟିପାରେ ବୃଦ୍ଧି।
ଏଥର ଅସହ୍ୟ ଶୀତ। କନ୍ଧମାଳ ଦାରିଙ୍ଗବାଡ଼ି ପରେ କେନ୍ଦୁଝର କାଞ୍ଜିପାଣି ଘାଟି ଅଞ୍ଚଳରେ ତୁଷାରପାତ। ଦେଖନ୍ତୁ କିଭଳି ଘୋଡ଼ା ଯାଇଥିବା ପାଲ ଉପରେ ପଡ଼ିଛି ବରଫର ବହଳ ଆସ୍ତରଣ। କେନ୍ଦୁଝରରେ ପାରଦ ଖସି ଆସିଛି 6.4 ଡିଗ୍ରୀକୁ। ଲଗାତାର 2 ଦିନ ହେଲାଣି ହାଡ଼ଭଙ୍ଗା ଜାଡ଼ରେ ଥରୁଛି ପୁରା ଜିଲ୍ଲା। ନିଆଁ ନ ଜାଳିଲେ ପାହାଡ଼ିଆ ଗାଁ ଗଣ୍ଡାରେ ଲୋକେ ରହିପାରୁନାହାନ୍ତି। ସୁବର୍ଣ୍ଣପୁରରେ ବି ଶୀତର ରାଜୁତି। ସର୍ବନିମ୍ନ ତାପମାତ୍ରା 6.4 ଡିଗ୍ରୀ। ସଞ୍ଜ ହେଲେ ଥରୁଛନ୍ତି ଲୋକେ। ସକାଳ 9ଟା ଯାଏଁ ଘରୁ ବାହାରି ହେଉନି। ଅନୁଗୁଳରେ ପାରଦ ହଠାତ୍ 3 ଡିଗ୍ରୀ ଖସି ପହଞ୍ଚିଛି 8.6 ଡିଗ୍ରୀରେ। ଶୀତ ଲହରୀ ଯୋଗୁଁ ଲୋକେ ହେଉଛନ୍ତି କଲବଲ। ସକାଳ 10ଟା ଯାଏଁ ଖୋଲୁନି ଦୋକାନ ବଜାର। ରାସ୍ତାଘାଟ ବି ଶୂନଶାନ। ଅଧିକ କଷ୍ଟ ସହୁଛନ୍ତି ରାସ୍ତାକଡ଼ ବ୍ୟବସାୟୀ। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ 17 ସ୍ଥାନର ତାପମାତ୍ରା। 3.6 ଡିଗ୍ରୀ ତାପମାତ୍ରା ସହ ଫୁଲବାଣୀ ପାଲଟିଛି ରାଜ୍ୟର ସବୁଠୁ ଥଣ୍ଡା ସହର। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା ରହିଛି 4.5 ଡିଗ୍ରୀ। ଝାରସୁଗୁଡ଼ା, ସୁନ୍ଦରଗଡ଼ରେ 6 ଡିଗ୍ରୀ, ସୁବର୍ଣ୍ଣପୁର ଓ କେନ୍ଦୁଝରରେ 6.4 ଡିଗ୍ରୀ, ଟିଟଲାଗଡ଼ରେ 6.5, ଭବାନୀପାଟଣାରେ 6.8, କୋରାପୁଟରେ 7, ଅନୁଗୁଳ ଏବଂ ବୌଦ୍ଧରେ 8 ଡିଗ୍ରୀରେ ଅଟକିଛି ପାରଦ। ସୁନ୍ଦରଗଡ଼ରେ 8.4 ଡିଗ୍ରୀ, ବଲାଙ୍ଗୀରରେ 8.5 ଡିଗ୍ରୀ, ସମ୍ବଲପୁରରେ 8.6, ତାଳଚେର ଓ ନୟାଗଡ଼ରେ 9 ଡିଗ୍ରୀ ଏବଂ ଚାନ୍ଦବାଲିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି 9.6 ଡିଗ୍ରୀ। ଏହାଛଡ଼ା ଭୁବନେଶ୍ୱରରେ 10.1 ଏବଂ କଟକରେ 10.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପାଣିପାଗ ବିଭାଗ କହିଛି, ଆସନ୍ତା 48 ଘଣ୍ଟା ଶୀତର ପ୍ରକୋପ ରହିବ। ଶୀତ ଲହରୀ ସମ୍ଭାବନା ଥିବାରୁ ଆଗାମୀ 24 ଘଣ୍ଟା ପାଇଁ 13ଟି ଜିଲ୍ଲା ଏବଂ ଆଗାମୀ 48 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 2 ଦିନ ଯାଏଁ ଆଭ୍ୟନ୍ତରୀଣ ଜିଲ୍ଲାରେ ରାତିର ତାପମାତ୍ରାରେ 4ରୁ 5 ଡିଗ୍ରୀ ଏବଂ ଉପକୂଳ ଜିଲ୍ଲାରେ 2ରୁ 3 ଡିଗ୍ରୀ ହ୍ରାସ ପାଇବା ସମ୍ଭାବନା ରହିଛି। ତେବେ 48 ଘଣ୍ଟା ପରେ ରାତି ତାପମାତ୍ରାରେ ବୃଦ୍ଧି ଘଟିପାରେ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ। ସକାଳ ଓ ସଞ୍ଜରେ ବଢ଼ୁଛି ଶୀତ ଲହରୀ, ଥରିଯାଉଛି ମଞ୍ଜ। ଶୀତର ପ୍ରକୋପ ଏତେ ଯେ ଘର ଚଟାଣରେ ବି ରଖି ହେଉନି ପାଦ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ଅନୁଗୁଳରୁ ଭିକାରୀ ମହାନ୍ତି, କେନ୍ଦୁଝରରୁ ଅଭୟ ମହାପାତ୍ର ଏବଂ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।